ସେ 2 କୋଟି ଚାକିରି? ଯୁବବର୍ଗ ବେକାର। ଯେଉଁ ବ୍ୟବସ୍ଥା ପାଇଁ ଆଜି ଆମ ଯୁବବର୍ଗ ଆଜି ବେକାର, ସେଇ ସିଷ୍ଟମ ହିଁ କହୁଛି ସେମାନଙ୍କୁ ଅସରପା। ଆମର ପଡ଼ୋଶୀ ଦେଶଙ୍କ ସହିତ ସମ୍ପର୍କ ଭଲ ନାହିଁ। ବିଦେଶରେ 816 କୋଟି ଖର୍ଚ୍ଚ କରି ଏବେ ଯାଇଛନ୍ତି ଆହୁରି ଖର୍ଚ୍ଚ କରି 6 ଦିନିଆ ଗସ୍ତ, ପାଞ୍ଚଟି ବିଦେଶ ଭ୍ରମଣ, ସେଥିରେ ପୁଣି ମେଲୋଡ଼ି ଖାଇବାରେ ବ୍ୟସ୍ତ। ଆପଣ ଗେରୁଆ ଅଫିସ ଗଲେ ନା ନାହିଁ? ଝାଲମୁଢ଼ି ବଣ୍ଟା ହେଇଥିଲା, ମେଲୋଡ଼ି ବଣ୍ଟା ହେଲା ନା ନାହିଁ? ସମାଲୋଚନା କରିବୁନି। ଆମେ ସବୁବେଳେ କହିଛୁ, ଆଲୋଚନା କର, ସମାଲୋଚନା ହେବା ଉଚିତ ଗଣତନ୍ତ୍ର ବ୍ୟବସ୍ଥାରେ। ସୁସ୍ଥ ଗଣତନ୍ତ୍ର ଏହା ହିଁ ଶୋଭନୀୟ। କିନ୍ତୁ ଆମେ ସତ୍ତାଧାରୀ ଦଳ ଭଳିଆ ନୁହେଁ। ଯୁବବର୍ଗଙ୍କର ଏଇ ଛୋଟ ପ୍ରୟାସକୁ ଆମେ ହସି ଉଡ଼େଇ ଦେବୁନି। ଦେଖନ୍ତୁ, କକ୍ରୋଚ ଯେଉଁ ଜନତା ପାର୍ଟି ଗୋଟେ ହେଇଛି, କକ୍ରୋଚ ଜନତା ପାର୍ଟି, ଯୁବବର୍ଗଙ୍କର ଆକ୍ରୋଶ। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଯେଉଁ ସିଷ୍ଟମ ଦ୍ୱାରା ଯୁବବର୍ଗ ଭିକ୍ଟିମ୍, ଯୁବ ବେକାର। ଆମର ମୋଦିଜୀ କ'ଣ କହିଥିଲେ ଆସୁ ଆସୁ, ମାନେ ସରକାରର ଯେବେ ସତ୍ତାକୁ ଆସିଲେ 2014ରେ, 2 କୋଟି ଚାକିରି। କୁଆଡ଼େ ଗଲା ସେ 2 କୋଟି ଚାକିରି? ଯୁବବର୍ଗ ବେକାର, ସିଷ୍ଟମ ଦ୍ୱାରା ଭିକ୍ଟିମ୍ ସେମାନେ। ପୁରା ବ୍ୟବସ୍ଥା ତାଙ୍କୁ ଆଜି ବେକାର କରିଦେଇଛି। ସେ ବ୍ୟବସ୍ଥା ଆଜି ତାଙ୍କୁ କକ୍ରୋଚ କହିଲା। କି ହାସ୍ୟାସ୍ପଦ କଥା! ଯେଉଁ ବ୍ୟବସ୍ଥା ପାଇଁ ଆଜି ଆମ ଯୁବବର୍ଗ ଆଜି ବେକାର, ସେଇ ସିଷ୍ଟମ ହିଁ କହୁଛି ସେମାନଙ୍କୁ ଅସରପା, କକ୍ରୋଚ। ତେଣୁ ଏ ଜନ ଆକ୍ରୋଶର ଗୋଟେ ପାର୍ଟି ହେଲା। ଆଜି ଆଜ୍ଞା ଆମର ଦେଶର ପ୍ରଧାନମନ୍ତ୍ରୀ ଦେଶକୁ ଅର୍ଥନୀତି ସଙ୍କଟରେ ଠେଲି ଦେଇ, ବୈଦେଶିକ ନୀତି ଫେଲ୍ ହେଇଯାଇଛି, ଆମର ପଡ଼ୋଶୀ ଦେଶଙ୍କ ସହିତ ସମ୍ପର୍କ ଭଲ ନାହିଁ, ବିଦେଶରେ 816 କୋଟି ଖର୍ଚ୍ଚ କରି ଏବେ ଯାଇଛନ୍ତି ଆହୁରି ଖର୍ଚ୍ଚ କରି 6 ଦିନିଆ ଗସ୍ତ, ପାଞ୍ଚଟି ବିଦେଶ ଭ୍ରମଣ, ସେଥିରେ ପୁଣି ମେଲୋଡ଼ି ଖାଇବାରେ ବ୍ୟସ୍ତ। ଆପଣ ଗେରୁଆ ଅଫିସ ଗଲେ ନା ନାହିଁ? ଝାଲମୁଢ଼ି ବଣ୍ଟା ହେଇଥିଲା, ମେଲୋଡ଼ି ବଣ୍ଟା ହେଲା ନା ନାହିଁ? କାହିଁକିନା ମୋଦିଜୀ ଯାହା କରିବେ, ସେମାନେ ସେଇଆ କରିବେ। ମେଲୋଡ଼ି ପୁଣି ଗେରୁଆ ଅଫିସରେ ବାଣ୍ଟିବେ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ଯେଉଁ ଦିଲ୍ଲୀରୁ ଆସୁଛନ୍ତି, ଦଳୀୟ ଆକା, ଦଳୀୟ ବସ୍, ଦଳୀୟ ଆକା। ମୁଖ୍ୟମନ୍ତ୍ରୀ ତ କେଉଁ ଦଳୀୟ ଲୋକ ନୁହନ୍ତି। ମୁଖ୍ୟମନ୍ତ୍ରୀ କେଉଁ ଦଳର କି? କିନ୍ତୁ ଦଳୀୟ ଆକା ନୀତିନ ନବୀନ ଆସିଥିଲେ, ତାଙ୍କର ଉତ୍ତରୀୟ ଫୁଲ ତୋଡ଼ା ଗୋଟେଇବାରେ ବ୍ୟସ୍ତ। ଏବେ ଯାଆନ୍ତୁ, ଝାଲମୁଢ଼ି ଖାଇବାରେ ବ୍ୟସ୍ତ ଥିଲେ, ତାପରେ କ'ଣ ଥିଲେ? ସୋନାର ବାଂଲା ଗଢ଼ିବାରେ ବ୍ୟସ୍ତ ଥିଲେ, ତାପରେ ଦଳୀୟ ଆକାଙ୍କର ଉତ୍ତରୀୟ ଫୁଲ ତୋଡ଼ା ଗୋଟେଇବାରେ ବ୍ୟସ୍ତ। ଏବେ ଦେଖନ୍ତୁ, ଯାଇ ମେଲୋଡ଼ି ଚକୋଲେଟ୍ ବାଣ୍ଟିବାରେ ବ୍ୟସ୍ତ ଥିବେ। ଯାଆନ୍ତୁ। କିନ୍ତୁ ଏଥିରେ ଦେଶର ଅର୍ଥନୀତି ଫେଲ୍, ବୈଦେଶିକ ନୀତି ବିଫଳ। ଏଠି ଯୁବବର୍ଗ ମେଲୋଡ଼ି ଚକୋଲେଟ୍କୁ ଖାଇଗଲେଣି କ'ଣ? ଖାଇଗଲେଣି କ'ଣ? ସେ ଡରରେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ତାଙ୍କୁ ଗିଳି ସାରିଲେଣି। ଆଉ ଖାଲି ତାଙ୍କୁ ଦେଖନ୍ତୁ କେଉଁଭଳି ଭାବରେ ବାସ୍ତବତାରେ ତାଙ୍କର ପତ୍ତା ହଜେଇବେ, ସତ୍ତାର ପତ୍ତା ହଜେଇବେ।
ଖାଲି କକ୍ରୋଚ ଖାଲି ମେଲୋଡ଼ି ଚକୋଲେଟ୍ ଖାଇବ, ଆପଣଙ୍କ ଦଳ କିନ୍ତୁ କ୍ଷତି ପହଞ୍ଚିବ, ଆପଣଙ୍କର ଯୋଉ ସରକାର ଅଛି।
ନିଶ୍ଚିତ ଭାବରେ। ମୁଁ ଏଠି କ'ଣ କହିଲି? ଏଇଟା ଯୁବବର୍ଗଙ୍କର ଆକ୍ରୋଶ। ଆମେ କଂଗ୍ରେସ ପାର୍ଟିର, ଆମେ କଂଗ୍ରେସ ପାର୍ଟିରେ ରହିଛୁ। କିନ୍ତୁ ଜେନଜି ଯେତେବେଳେ ଜାଗି ଉଠିବେ ନା, ସେତେବେଳେ ସେ ଆହ୍ୱାନକୁ ବି ଆମେ ସ୍ୱୀକାର କରିବାର ଅଛି, ସେ ଆହ୍ୱାନକୁ ବି ଆମେ ଗ୍ରହଣ କରିବାର ଅଛି। ଦେଖନ୍ତୁ, ଏ ସତ୍ତାଧାରୀ ଦଳର ଆଲୋଚନାକୁ ଭୟ, ସମାଲୋଚନାକୁ ବ୍ୟାନ୍ କରିଦେଇଛନ୍ତି। ଏକ୍ସ ଆକାଉଣ୍ଟରେ ବ୍ୟାନ୍ ସି କକ୍ରୋଚ ଜନତା ପାର୍ଟିକୁ, ସମାଲୋଚନାକୁ ବ୍ୟାନ୍। ଏଇ ତ ସତ୍ତାଧାରୀର ପେହଚାନ। ଆମେ ତ ଡରୁନୁ। ଆମେ କେଉଁଠି ଡରିଗଲୁଣି? କଂଗ୍ରେସ କେଉଁଠି ତାର ଫଲୋଅର୍ସକୁ କାଟିଦେଲାଣି, ଆମେ ଡରିଲୁଣି? ଆମେ କିନ୍ତୁ ଯୁବବର୍ଗଙ୍କର ଯେଉଁ ପ୍ରୟାସକୁ ସମ୍ମାନ ଜଣାଉଛୁ। କିନ୍ତୁ ଆମେ କହିବୁନି ଯେ ଏଇଟା ଭିତ୍ତିହୀନ। ଆମେ କେବେ ବି କହିବୁ ନାହିଁ। କାହିଁକିନା ସିଷ୍ଟମ ଦ୍ୱାରା ସେମାନେ ଭିକ୍ଟିମ୍ ସାଜିଛନ୍ତି ଆଉ ସିଷ୍ଟମ ହିଁ ସେମାନଙ୍କୁ ମାନେ କକ୍ରୋଚ ସଜେଇଲା। ଆଉ କକ୍ରୋଚର ଆକ୍ରୋଶକୁ ଏବେ ସମ୍ଭାଳ। ଆମେ କାହିଁ ଡରିଯିବୁ? ଆମେ ଆଲୋଚନାକୁ ସ୍ୱାଗତ କରିବୁ, ସମାଲୋଚନାକୁ ସ୍ୱାଗତ କରିବୁ। ଏଇଟା କଂଗ୍ରେସର ପେହଚାନ। କିନ୍ତୁ ସତ୍ତାଧାରୀର ପେହଚାନ ଆଲୋଚନାକୁ ଭୟ, ସମାଲୋଚନାକୁ ବ୍ୟାନ୍।
ସରକାର କହିଲେ ମେଲୋଡ଼ି ଖାଅ, ଫୁଜନ ଯାଉ।
ମେଲୋ ଗେରୁଆ ଅଫିସରେ ଆଗ ଷ୍ଟାର୍ଟ ହେବ ନା।
ଜାଣିବେ ତ।
ମୋଦିଜୀ ଯାହା କହିବେ, ମୋଦିଜୀ କହିଲେ ତେଲ କମେଇ ଦିଅ, ଲାଇଟ୍ କ୍ୟାମେରା ଆକ୍ସନ୍। ବିଧାୟକ ଦିଗପହଣ୍ଡିର କ'ଣ କହିଲେ? ଆରମ୍ଭ କରିଦେଲେ ତାଙ୍କର ସାଇକେଲିଂ। କହିଲେ ଓଡ଼ିଶାର ଅଧା ଲୋକ କୁଆଡ଼େ ସାଇକେଲିଂ କରନ୍ତୁ ସେ ଚାହାନ୍ତି। ଓଡ଼ିଶାର ଉନ୍ନତି ଚାହୁଁଛନ୍ତି କି ଅବନତି ଚାହୁଁଛନ୍ତି, ସେଇଟା ଆପଣ ନା ଜାଣନ୍ତୁ। ସାଇକେଲକୁ ଖସାନ୍ତୁ କହିଲେଣି ଲାଇଟ୍ କ୍ୟାମେରା ଆକ୍ସନ୍ ବିଧାୟକ ଦିଗପହଣ୍ଡିର। ତେଣୁ ଝାଲମୁଢ଼ି କେଉଁଠି ଖାଇବା ହେଇଥିଲା? ମୋଦିଜୀ ଖାଇଲେ ଝାଲମୁଢ଼ି। 10 ଟଙ୍କାର କେଉଁଠି ଝାଲମୁଢ଼ି ମିଳୁଛି? ଆପଣ ମାଗନ୍ତୁ, କେଉଁଠି ମିଳୁଛି? ଝାଲମୁଢ଼ି ଖାଇଲେ ସେଠି ଗେରୁଆ ଅଫିସରେ ଏମାନେ କୋଶ୍ଚିନ୍ ପେପରକୁ ଭାଙ୍ଗିକି ଝାଲମୁଢ଼ି ଖାଇଲେ। ଚାଲିଲା ଯେ ଚାଲିଲା, ନଟଙ୍କି ଚାଲିଲା। ଆପଣ ସୋନାର ବାଂଲା ଗଢ଼ିବାର ନଟଙ୍କି ଦେଖିଲେ, ଏଠି ଓଡ଼ିଶା ଅଙ୍ଗାର। ଆପଣ ଝାଲମୁଢ଼ି ଖାଇବାରେ ବ୍ୟସ୍ତ ଦେଖିଲେ, ସେ ନଟଙ୍କି ଦେଖିଲେ। ଆପଣ ଦେଖିଲେ କ'ଣ? ଆପଣ ତାପରେ ଦେଖିଲେ ଦଳୀୟ।
ବିକାଶ ଥିଲେ ନୀତିନ ନବୀନ ମୁଖ୍ୟମନ୍ତ୍ରୀ କୁଆଡ଼େ କେଉଁ ନିର୍ଦ୍ଦିଷ୍ଟ ଦଳର ହେଇଗଲେ, ତାଙ୍କର ଉତ୍ତରୀୟ ଫୁଲ ତୋଡ଼ା ଗୋଟେଇବାରେ ବ୍ୟସ୍ତ, ସେ ନଟଙ୍କି ଦେଖିଲେ। ଆଜି ଯାଆନ୍ତୁ, ମେଲୋଡ଼ି ମାନେ ଗେରୁଆ ଅଫିସରେ ବଣ୍ଟା ହେଉଥିବ। ତାଙ୍କର ତ ସେଇଟା ଗୋଟେ କାର୍ଯ୍ୟକ୍ରମ ନା, ବଡ଼ କାର୍ଯ୍ୟକ୍ରମ। ମୋଦିଜୀ ମେଲୋନିକୁ ମେଲୋଡ଼ି ଦେଲେ, ଆମେ କେମିତି ତାଙ୍କ ପଥରେ ନ ଯିବା? ତେଣୁ ଏସବୁ ବିଭିନ୍ନ ନଟଙ୍କି ଚାଲିଛି। କାଲି ଶକ୍ତିମନ୍ତ୍ରୀ ବି ସେମିତି ଏସି ବନ୍ଦ କର କହିକି ଗୋଟେ ନଟଙ୍କି କହିଛନ୍ତି। ତାଙ୍କୁ ଯେତେବେଳେ 300 ୟୁନିଟ୍ ବିଜୁଳି କଥା ପଚରା ହେଇଥିଲା ବିଧାନସଭାରେ, ସେ କ'ଣ କହିଥିଲେ? ଘର light, fan, charging point switch ବନ୍ଦ କର, ସଞ୍ଚୟ କର। ଆଜି କହିଲେଣି ଏସି ବନ୍ଦ କର। କିନ୍ତୁ ସାଧାରଣ ଜନତା ତାଙ୍କ ରକ୍ତକୁ ଝାଳ କରି ପୁରା ଖଟି ଖଟି ଦିନ ସାରା ଟାଟା କମ୍ପାନୀ ପଇସା ଭରିବେ। ଅଘୋଷିତ କହୁଛି ଜେଲ୍, ଅଘୋଷିତ ବିଦ୍ୟୁତ କାଟ ହବ, ବିଛଣାରେ ବିଞ୍ଚି ହେବେ, ପଇସା ଭରିବେ, ପଇସା ବରାବର ଭରିବେ, ନହେଲେ ଖୁଣ୍ଟରେ ଆସି ଚଢ଼ି କାଟିଦେବେ। ଇଏ ଗୁଣ୍ଡାର ସରକାର, ଗୁଣ୍ଡା ରଖିଛନ୍ତି। ଟାଟା କମ୍ପାନୀ ଗୁଣ୍ଡା ନୁହେଁ କି? ପୋଷିଥିବା ଗୁଣ୍ଡା ଲୋକଙ୍କ ସରକାରରେ। ସିଏ ତାପରେ ବିଛଣାରେ ବିଞ୍ଚି ହେବେ, ଗଛ ତଳେ ବସି ମାନେ ବସିବେ। କିନ୍ତୁ ଏପଟେ କ'ଣ ହବ? ତମର ଅଘୋଷିତ ବିଦ୍ୟୁତ କାଟ ହବ। ସେପଟେ ରାଜ୍ୟର ମୁଖିଆ କହିବେ, ଯିଏ ବିଦ୍ୟୁତ କାଟ କରିବ କ'ଣ ହବ? ଜେଲ୍ ହବ। ଶକ୍ତି ମନ୍ତ୍ରୀ କେଭି ସିଂଦେଓ କହିବେ କ'ଣ? ଏସି ବନ୍ଦ କର। ଇଏ ହେଉଛି ପ୍ରକୃତରେ ଲୋକଙ୍କ ସରକାର ନା ଟାଟା କମ୍ପାନୀର ସରକାର? ଆଜ୍ଞା ଛାଡ଼ନ୍ତୁ, ଛାଡ଼ ହୋ 300 ୟୁନିଟ୍ ବିଜୁଳି କଥା, ସେ ତ ବହୁତ ଦୂରର କଥା। ଏବେ ପଇସା ଭର, ଦିନ ରାତି ଅନ୍ଧାର ଗରମରେ କାଟ। ଇଏ ହେଉଛି ସାଧାରଣ ଜନତାଙ୍କ ହୀନସ୍ତା। ମୁଁ କଂଗ୍ରେସ ପାର୍ଟିର, ସିଏ ହେଉଛି ଯୁବକଙ୍କର ଆକ୍ରୋଶର କକ୍ରୋଚ ପାର୍ଟି। ତେଣୁ ଆମେ କଂଗ୍ରେସ ସହିତ ଅଛୁ, ଥିଲୁ, ରହିଥିବୁ, କିନ୍ତୁ ଯୁବବର୍ଗଙ୍କୁ ଅସମ୍ମାନ କରିବୁ ନାହିଁ। ସେମାନେ ଜେନଜି, ତାଙ୍କୁ ଯାହା ଠିକ୍ ଲାଗିଲା ସେମାନେ କଲେ, ତାଙ୍କର ବଳ ସୋସିଆଲ ମିଡ଼ିଆରେ ଦେଖେଇଦେଲେ। ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ ହୁଏ ସେଇଟା ଭୋଟରେ କନଭର୍ଟ ହୁଏ ନାହିଁ। ସେମାନେ କିନ୍ତୁ ସୋସିଆଲ ମିଡ଼ିଆ ଯୁଗରେ ସୋସିଆଲ ମିଡ଼ିଆକୁ ପୁରା ଟୋଟାଲ ହାଇଜ୍ୟାକ୍ କରିନେଲେ। କିନ୍ତୁ ଆମେ ତାକୁ ଅସମ୍ମାନ କରିବୁନି, ସମାଲୋଚନା କରିବୁନି। ଆମେ ସବୁବେଳେ କହିଛୁ ଆଲୋଚନା କର, ସମାଲୋଚନା ହେବା ଉଚିତ ଗଣତନ୍ତ୍ର ବ୍ୟବସ୍ଥାରେ, ସୁସ୍ଥ ଗଣତନ୍ତ୍ର ଏହା ହିଁ ଶୋଭନୀୟ। କିନ୍ତୁ ଆମେ ସତ୍ତାଧାରୀ ଦଳ ଭଳିଆ ନୁହେଁ। ଯୁବବର୍ଗଙ୍କର ଏ ଛୋଟ ପ୍ରୟାସକୁ ଆମେ ହସି ଉଡ଼େଇ ଦେବୁନି। ତେଣୁ ଇଏ କାଲି ଭୟଙ୍କର ରୂପ ନ ନେଉ।